ନାଇଁ, ଖାଦ୍ୟ ଦେସୁଁ।
ଭିଟାମିନ।
ନାଇଁ, ଭିଟାମିନ ନାଇଁ, ମେଡିସିନ ଦେସୁଁ।
ଦୁତି ଗୋ।
ହଁ?
କଥା ଗୁଟେ କହେମି ବୋଲି ଡାକିଛେ ତୋତେ ଗୋ ମାରି। କଥା ଗୁଟେ କହେମି ବୋଲି ଡାକିଛେ ତୋତେ ଗୋ ମାରି। ସାଙ୍ଗରେ ଜୁଲି ନିଆରି ବୋଲି ତୁମଲା କରି। ଲାଜ ଲାଗୁଛେ ସୁନରେ କହେମି କି ନାଇଁ ବୋଲି। ଲାଜ ଲାଗୁଛେ ମନରେ କହେମି କି ନାଇଁ ବୋଲି। ଦୁତି ଗୋ, ଦୁତି ଗୋ। ଆରେ ଆସ ଦୁତି ମୋର ପାଖେ। କେରେ ଆସନି କହୁଛେ ତତେ ଗୋ ଦେଲେ ଯାଇ ଚଲେ। କେରେ ଆସନି କହୁଛେ ତତେ ଗୋ ଦେଲେ ଯାଇ ଚଲେ।
ବୋଲେ କାଁ ସେଟା?
କାଁ ସେଟା? କହିଦେମି ସିନା ସରମ ଝାଳ ଭିଜି ଗଲି, ଭିଜି ଗଲି ଗୋ, ଭିଜି ଗଲି, ଭିଜି ଗଲି। ଲାଜ ଲାଗୁଛେ ସୁନରେ କହେମି କି ନାଇଁ ବୋଲି। ଲାଜ ଲାଗୁଛେ ଘରେ କହେମି କି ନାଇଁ ବୋଲି।
କାଁ ବାବା ହାତିକା? ଯାହା କି ନା କି ନା। ଯେନ୍ତା କେ ହେନ୍ତା। ଯାହା କି ନା କି ନା। ଯେନ୍ତା କେ ହେନ୍ତା, ଯେନ୍ତା କେ ହେନ୍ତା, ଯେନ୍ତା କେ ହେନ୍ତା, ଯେନ୍ତା କେ ହେନ୍ତା।
ବୋଲେ କହଲା? ହଁ, କହ, କହ। କହଲା ଗୋ।
ଦୁତି ଗୋ। ସେଟା କିଏ ବୋଲୁଛ?
ହଁ, କହ, କହ, କହ।
ଏ ବାବୁ! ସେ ମୋର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ସେ ମୋର ହରି ଆଜ୍ଞା ଜାଣିଛ ସେଟା କିଏ? ସେଟା କିଏ? କହିଦେମୁ। ସେ ଆଜ୍ଞା ଦବଙ୍ଗର। ସେ ଆଜ୍ଞାଙ୍କ ସବୁ ଲୋକ।
ସେ ଆଜ୍ଞା ବି ରସିଆ।
ହୟ, ହୟ, ହୟ। ସେଟା କିଏ ଯେ ଶୁଣ। ଆଗୋ ବାସନି ତେଲ ମଗରି ଘର ତେଲ ମନି। ହେଉଛେ ହୁଲୁନି ଦୁତି ସଜନୀ ଗୋ ଲାଗିଛେ ତାର ମୋହନି। କିଏ ବୋଲୁଛ? ଆରେ ରାମ ବୋଲେ ଯେ ଦେଇଛେ କଥା, ସୁନ୍ଦରୀ ରାଧା।
ଇଡ଼ିଆ କାହେ? ବାଟା। ନନସେନ୍ସ। ସକାଳୁ ସକାଳୁ ଠୁକୁନା। ଏବେ ଜହ କଥା ଶିଖିଲୁ ନା? ର, ଗୁଟେ କଥା।
ହଁ।
ସେଥର କେନ୍ତା ଏନ୍ତା ଉତ୍ପାତ ହେଇଛି। ତୋର ବାପାକେ କହିଲେ ପିଲା ପେଟ ଫାଟିଲା, କେନ୍ତା ଲଙ୍ଗଡ଼ି ବୁଝିଲୁ।
ହଁ।
ଇଥର ତୋର ମାକେ ଆମର କୁର୍ତ୍ତା ଚିରି ଦେବା। ହାଁ? ଏବେ ବୁନେ ଚାକର ହେଲୁ ନା?
ରାମ ବୋଲେ ଯେ ଦେଇଛେ କଥା, ସୁନ୍ଦରୀ ରାଧା। ତୋର ବିନା ମୋର ଜୀବନ ବୃଥା। ମୁଇଁ ଭାବି ଭାବି ମରିଗଲି। ମୁଇଁ ଭାବି ଭାବି ମରିଗଲି। ଲାଜେ ଲାଜେ, ଲାଜେ ଲାଜେ, ଲାଜ ମୁଇଁ କହିଦେଲି, କହିଦେଲି। ଲାଜେ ଲାଜେ, ଲାଜେ ଲାଜେ, ଲାଜ ମୁଇଁ କହିଦେଲି, କହିଦେଲି। ହେଥିଲାଗି ସୁନାରେ ମୁଇଁ ଡାକିଦେଲି, ଡାକିଦେଲି। ଆରେ, ଏଇ ଅନନ୍ତ ହଉ। ଏହି କୃଷ୍ଣ ବଳରାମ କହି ଅନନ୍ତ ସାହୁ ଦଶରଙ୍ଗା।
ସେହି ଜଗତ ମହାଦେବ, ସେହି ଜଗତ କର୍ତ୍ତା, ସେହି ସୃଷ୍ଟି କରତା, ସେହି ମୋର ଭାଇଙ୍କୁ ଭଣ୍ଡ ପିଲାଙ୍କୁ ବଡ଼ ଆନନ୍ଦ ହେବ।
ହରି ବୋଲ।
ଆଉ ବାରେ
ହରି ବୋଲ।
ସେଥିଲାଗି ସୁନାରେ ମୁଇଁ ଡାକିଦେଲି, ଡାକିଦେଲି।
ମାମୁ ବୋଲେ ଏଟା କେତେ ଦିନ ପିଲା ଏନ୍ତା କାମ କଲେନ ଯେ?
ଏଇଟା ହେଲା 2020ରୁ ବାବୁ ଟିକେ ଟିକେ ହିସାବ।
15 ବର୍ଷ ହେଲାନ।
ହଁ, 2018ରୁ ବାବୁ।
ମୁଇଁ ବନେ ପିଲାକେ କାଁ ରେ ବୋଲୁଛେ।
ଇ ଟୋଟାଲ ଦେଇ ବୋଲୁଥିଲା ଗୋ।
ଆଁ?
ଏଇଟା ମୁଇଁ କହିଦେବି ଯେ।
ମାମୁ ଗୋ, ଆଗ ଶ୍ୟାମ କୁଞ୍ଜ ବିହାରୀ ବାବା ଚୁଡ଼ି ଅମର ଚୁଡ଼ିଆ ରଜା। କେବୁ ହେଲୁ ନ ମାଇ ରସିଆ, କେବୁ ହେଲୁ ନ ମାଇ ରସିଆ।
ଶୁନି ଯାଅ ଦୁତି ସଜନୀ ଗୋ, ସଜନୀ ଗୋ, ସଜନୀ। 2018ରୁ ହେଲା ଇ ବିଲାଇଥି ତାହିଆ। ସଜନୀ ଆସିଲା ହେବା।
ମାମୁ ଗୋ, ଆଗ ଶ୍ୟାମ କୁଞ୍ଜ ବିହାରୀ ବାବା ଚୁଡ଼ି ଅମର ଚୁଡ଼ିଆ ରଜା। କେବୁ ହେଲୁ ନ ମାଇ ରସିଆ, କେବୁ ହେଲୁ ନ ମାଇ ରସିଆ, କେବୁ ହେଲୁ ନ ମାଇ ରସିଆ। ମାମୁ ଗୋ, ଆଗ କେତେ ଦିନ ଘୁରା ପଡ଼ିଛ ଗୋ, ନେଇ ନ ଦେହ ରଜା ନେଇ ନ ଦେହ। ତୁମର ମା ବୁଆ କଥା ବାବୁ ଜାଣିଛ କି ନେଇ କହ।
ନା ଗୋ, ଜଣେକେ ଭଲ ପାଇବେ ଯେ ମା ବାପାକେ କହିବାର ଭଲ ପାଏ।
ଆମକୁ ବିଶ୍ୱାସ ନାଇଁ କର, କହି କାମ କରୁଥିବ।
ନାଇଁ କହି।
ହଏ ହଏ, କେତେ ଦିନ ଘୁରା ପଡ଼ିଛ ଗୋ, ନେଇ ନ ଦେହ ରଜା ନେଇ ନ ଦେହ। ତୁମର ମା ବୁଆ କଥା ବାବୁ ଜାଣିଛ କି ନେଇ କହ। ଚିନ୍ତା ନେଇ କର ଧନ କାଲିଆ ରଜା, କେବୁ ହେଲୁ ନା ମାଇ ରସିଆ, କେବୁ ହେଲୁ ନା ମାଇ ରସିଆ। ମାମୁ ଗୋ, ଆଗ ପରପିରତିଟା ଭଲ ହେବାରି ଜାଣିଛ କି ନେଇ ତ, ପିଲା ଜାଣିଛ କି ନେଇ କହ। କାଁ ବୋଲି କରି କହେନି ପିଲା ଦେଖ ଘର ଘର।
ତୁମେ କେନ୍ତା କି ଜାଣିଲ ଯେ ପରପ୍ରୀତି ଡାକିନେ ବୋଲି?
ବୋଲେ ତୁମେ କାଁ ଥିଲେ ଡାକବ ସେ?
ଏ ଭାଇ, ତମେ କେନ୍ତା କି ଜାଣିଲ ଯେ ପରପ୍ରୀତି ଡାକିନେ?
ବୋଲେ ତୁମର କାଁ କର ପଡବା ଡାକଲ?
କିଛି ଭାବ ଭକ୍ତି ଥିବା ଜଣଙ୍କ ସାଙ୍ଗେ ଖରାପ ସମ୍ପର୍କ ଥିଲେ ଘରେ ଡାକିବେ।
ମାମୁ ଗୋ, ପରପିରତିଟା ଭଲ ହେବାରି ଜାଣିଛ କି ନେଇ ତ, ପିଲା ଜାଣିଛ କି ନେଇ କହ। କାଁ ବୋଲି କରି କହେନି ପିଲା ଦେଖ ଘର ଘର।
ଯାହାର ନାମ ମୁକ୍ତି ପସରା,
ହେ ବରମାଲା।
ଯାହା ନାଁ ଧରି
ଯୋଗୀ ଋଷି ମୁନି ତପସ୍ୱୀ ମାନେ କରି ଯାଇଛନ୍।
ସେ କାହା କ୍ଷତି କରିବାରେ
ବିଲକୁଲ ନାଇଁ।
ବୁଝ ଟିକେ। ଯାର ନାମ ମୁକ୍ତି ପସରା, ନଗରୀ ହୀରା, ନଗରୀ ହୀରା। ସେ କିପରି ପର ପ୍ରୀତି ମୁଇଁ ଯାଇ ନି ପାରେ। ଇଟା କାଣା ପର ପ୍ରୀତି ବୋଲେ ଭାଇ?
ଇଟା ନାଇଁ, ପରପ୍ରୀତି ନାଇଁ କରବା।
ଯାହାକେ କୁହାଯାଏ ଅନନ୍ତ ପ୍ରେମ, ମହାପ୍ରେମ, ସେହି ପ୍ରେମରେ ରାଧା କୃଷ୍ଣ ଡୁବିଲେ। ସେହି ପ୍ରେମରେ ମୁଇଁ ଲେଖିଛେ, ରାମ ବଳେ ପୂଜା କୃଷ୍ଣ ଲୀଳା, ରାଧା ବଳେ ପୂଜା କୃଷ୍ଣ ଲୀଳା। ନମସ୍କାର। ରାମ ବଳେ ପୂଜା କୃଷ୍ଣ ଲୀଳା, ରାଧା ବଳେ ପୂଜା କୃଷ୍ଣ ଲୀଳା। ରାମ ବଳେ ପୂଜା କୃଷ୍ଣ ଲୀଳା, ମୋର ଗରି ହୀରା ନଗରୀ ହୀରା। ଦେଖି କରି ପାରେ ପରଦାରା।
କାଁ ବୋଲଲା ଥିଙ୍ଗା?
କାଁ ବୋଲଲା?
ଧରି କରି କୁତକୁତାତି, ଧରି କରି କୁତକୁତାତି, ଧରି କରି କୁତକୁତାତି, ଧରି କରି କୁତକୁତାତି।
ଦୁତି ସେବେ ଦେବେ।
କିଏ?
ଦୁତି କମେଇ ବୋଲୁ।
ଏ, କାଲି ସେରେ ନି ପାରଲା, ଖଡ଼ିଆ ଟଡ଼ିଆ ହେଇକି ପଲେଇ ଗଲା।
ମତେ କରିଦେ।
ହଁ, ନା, କହ।
ବୋଲେ କୁତକୁତାବା?
ହଁ।
ଦେଖ, ସେବେ ଦେମି ଯେ।
ଏ ବାବୁ, ଦେଖି ତ।
ଦେଖ, ଚେଷ୍ଟା କର।
ଏତନି ବା ଦୁତି ସେରିଏନଟା।
ଆର୍ କାଣା ଅଛି?
କାଣା ଅଛି ଦୁତି, ଚମଡ଼ା ଧୋଇ ଗଲା ହାତେ।
ଦେଖି କରି ପାରେ ପରଦା। ଇ ବିନା ଘରକେ କୋନ ଆସିକେ ମୂଷା ପଶିକେ ପାଗେ।
ନି ଭିକା।
ଦୁତି ବୋଇଲେ ବିଟ୍ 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 କରୁଛେ, ଶେଷ ବେଲେ ଗୁଣ ଲାଗେ।
ଭାଇ, ମୋର୍ ମୁହେଁ ହେତା ଲାଗେ କି ଏ ବିଟ୍ ବିଟ୍ ହଉଛି।
ଦୁତିକେ କମିବ।
କେନ୍ତା ସେ ମୋର୍ ମୁହଁକେ କାମୁଡୁଛୁ?
ହାତେ ନାପି ଖାନେ ଚାଲ।
ମାମୁ, ଉଚା କରସି, ରଖ ଥିଲା ଦେହ ଚୋର କରସି, ବାଁସ କଥା କେନ୍ତା ବାଟେ କହେ କଥା ମିର୍ଚା ଟୁଲି ହନେ। ଆର୍ ମୋର୍ କଥାଟା ଚରଚରାସି, ତୁମର କଥାଟା ବନେ।
ଏ ଆମରଟା ଟିକେ ଯେନ୍ତା କଣ ଲାଗବା?
ମାମୁ, ମୋର୍ ମାଇକେ ଏଇନା ଘର ମାଇ ଘରେ ଥିଲେ ନାଇଁ ଚପ, ଚପ, ଚକା ଘନିଆ ଲାନ୍ଥା। ମା, ମାମୁ, ମାମୁ ଗୋ, କାଇଁ କ୍ଷୀର ଦିଆ ପିତଳ ପିତଳ ଘୁଷୁରା ଖାଉଛେ ମନେ।
ହଁ।
କେତେ କଥା କହେସନ୍ ଶେଷ ତ ଜଣା ଯିବ ବୀରପଣେ। ମାଇ ଷଣ୍ଢ କି ଅଣ୍ଡିରା ଷଣ୍ଢ ଅଛି?
ଅଣ୍ଡିରା ଷଣ୍ଢ ଗୋ।
ମା ଗୋ।
ଆରେ କୋ ଖାବେ ବୋଲି ମକରା ରଖୁଛେ ଭାତ। ଆରେ ଦବଙ୍ଗ ଏରିଆ ବାଲି କଂଗ୍ରେସ ଚଟାଙ୍ଗେ ଫଟାମି ବୋଲି କେଚୁଆ ମରଛେ ବା।
ମାମୁ, ଭଗବାନ ଜାଣେ କରେ ଚମତ୍କାର ବିଦ୍ୟା ଥିଲା ମଣିଷ କୁକୁର ପ୍ରକାର। ମତେ ଯାହା ଆଗ ମା, ମାମୁ, ମାମୁ। ମତେ ଯାହା ପାଟିକୁ ମା, ମୁଇଁ ସେ କର ପୁରା କା। ତାର ମାଇ କଥା କି କହମି?
କହିଦେ।
ଆଗୋ, ତ ଯେତେ ଜାଣା ଦେଲେ ମୋ ମାଇକେ ନାଇଁ ତ।
କହମି?
ନାଇଁ, ମାଇ ସରି ହେବ। ନାଇଁ, ମାଇ ସରି ହେବ।
ବୁଢ଼ୀ ହେଲା କାଣା ମୋର ଖାତାରେ ବାବା।
ବାବୁ, ଏ ଭାଇ, ଏଇ ଜାଗାରେ ପାପ ଥିବା ପାପ। ମଙ୍ଗଳା।
ମାମୁ। ଶୁଣିଥିଲେ କା କରବ, ଶୁଣିଥିଲେ କା କରବ, ଶୁଣିଥିଲେ କା କରବ।
ଆଗ ଗୁଣିଥିଲେ କା କରବ, କି କା ରେଖି ରେଖି, ବାବୁ ବୟସୀ ଧାରୀ।
କେନ୍ତା କରି?
ତୋର ମା ଖୁବ୍ ଏନ୍ତା କରି,
ଏନ୍ତା କରି, ଏନ୍ତା କରି, ଏନ୍ତା କରି। ଏ ମାଗୋ।
କେନ୍ତା କରି ବସି ଖା? କେନ୍ତା କରି?
କେନ୍ତା ହେଲା ସେ ଦେଖିବ।
ନା, ମାମୁ ଗୋ, ଏ ତୁମର କା ରେଖି ରେଖି, ବାବୁ ଗୋ ବୟସୀ ଧାରୀ, କେନ୍ତା କରି?
ଆଗ କହମି।
ଆରେ, କେନ୍ତା କରି, କେନ୍ତା କରି, କେନ୍ତା କରି, କେନ୍ତା କରି ବସି? ହେନ୍ତା କରି ସଙ୍ଗେ। ଏ ଭାଇ ଗଲେ, ଶେଷ ଦେବ ଜନତା ଜୁଇ।
କେନ୍ତା ଯେ ହରି ବୋଲ ଦେଇ ନି ପାରବା?
ଚେନ୍ ପକାସି ହାୟ।
ପୁରା ପାନ୍ ଟିକେ ଦେଲେ ଲି ଭି।
ଶେଷ ଦେବ
ଜନତା ଜୁଇ।
ରସ ଗାଉଥିବା ଏଇ ଗୁଟେ ନେ। ହଁ। କମେଇ ନି କରବ।
କିଏ?
ଗଣେଶ, ଏ 5 ଏକ ଯାସୁ।
କିଏ?
ଢୋଲ ଥାରି।
କିଏ?
ହେଲେ ଗୁଟେ ପ୍ରଶ୍ନ କଲେ ମୋ ଭାଇ କରିବେ। ତୁଳସୀ ଜନ୍ମ କହିଦେମା। ଆରେ ଶୁଣ ଶୁଣ ଏହି ପରେ ମନ। ଆରେ ଶେଷକେ କମେଣ୍ଟ ନି କରବୁ।
ପୁରା କରମି।
ଆର୍ ଯିଏ ଶେଷକେ କମେଣ୍ଟ କରୁଛି, ହଁ, ପାଷାଣ ହେଇଛି।
କିଏ?
ଶେଷଦେବ ଜଲତା କି?
ଆରେ, ଶେଷଦେବ ଏଇଟା କିଏ ଜାଣିଛୁ କି?
କିଏ?
ଅଗ୍ରପୂଜ୍ୟ ଗଣେଶ।
କାରଣ ଲେଖ।
ଏଇଟା ଅଗ୍ରପୂଜ୍ୟ ଗଣେଶ। ବିଦ୍ୟାର ଭଣ୍ଡାର ଯିଏ କି।
ଆରେ ଶୁଣ ଶୁଣ ଦେଇ ମନ। ବୁଝିବ ଯେତେବେଳେ କାମ ହେଇଥିଲା, ଆରେ ଯେତେବେଳେ ବରୁଣ ରାଜା ପୁତ୍ର ଥିଲା, ଆଗ ତାଙ୍କ ପୁତ୍ର ଜଳନ୍ଧର ବୋଲି ଯେ ନାମ ଥିଲା। ଯେତେବେଳେ ସେହି ଜଳନ୍ଧର ଯେତେବେଳେ ସେହି ବୃନ୍ଦାବତୀଙ୍କୁ ବିବାହ କରିବେ ବୋଲି ଶପଥ କରିଥିଲା, ହଁ, ସେତେବେଳେ କାଣା ହେଲା ଜାଣିଛ? ଯେତେବେଳେ ଶିବଙ୍କର ଆଉ ଯେତେବେଳେ ଜଳନ୍ଧରଙ୍କର ଯେତେବେଳେ ଯୁଦ୍ଧ ଚାଲିଥିଲା, ସେଇ ସମୟରେ ସେହି ଜଳନ୍ଧର ପାର୍ବତୀଙ୍କୁ ବି ବିବାହ କରିବେ ବୋଲି ଭାବିଥିଲା। ଆରେ ସେତେବେଳେ ସେଇ କଥା କରି ସବୁ ମନ ଦେଇ ଶୁଣ ଭାଇ ମୋ ସାଧୁ ଜନ। ଯେତେବେଳେ ସେହି ବରୁଣ ରାଜାଙ୍କର ପୁତ୍ର ହେଲା ଜଳନ୍ଧର, ଯେତେବେଳେ ଜଳନ୍ଧରଙ୍କର ଶିବଙ୍କ ଯେତେବେଳେ ଯୁଦ୍ଧ ହେଲା, ବିଷ୍ଣୁ ଭଗବାନ ସେହି ଶିବଙ୍କୁ ସାହାଯ୍ୟ କଲେ। ଯେତେବେଳେ ବରୁଣ ରାଜାଙ୍କର ପୁତ୍ର ହେଲା ଜଳନ୍ଧର, 36 କୋଟି ଦେବତାଙ୍କୁ ବାମନ ଖଟେଇଥିଲା। ସେ ଯାହାକେ ଚାହେଁ ତାହାକେ ରଖିଥିଲା। ହେଲେ ବାବୁରେ, ସେତେବେଳେ କଣ ହେଲା? ଯେତେବେଳେ ସେହି ବୃନ୍ଦାବତୀଙ୍କୁ ଯେତେବେଳେ ବିବାହ କରିଥିଲା, ସେତେବେଳେ କଣ ସେହି ବିଷ୍ଣୁ କାଣା କଲେ?
କାଣା କଲେ?
ଏ ଭାଇ, ଆରେ ଜଳନ୍ଧର ରୂପେ ତାଙ୍କ ସାଙ୍ଗେ କ୍ରିୟା କଲା। ସେତେବେଳେ ତାଙ୍କର ଆୟୁଷ କମିଲା। ଯେତେବେଳେ ସେହି ବୃନ୍ଦାବତୀଙ୍କୁ ସତୀ ସାବିତ୍ରୀ ପାର୍ବତୀ ବି ଥିଲେ ସତୀ, ଆଉ ସତୀଙ୍କର ପୁରୁଷ ତ କେବେ ନାଇଁ ମରେ ନା।
କେନ୍ତା ନାଇଁ ମରେ?
କେବଳ ନାରୀଙ୍କର ଶକ୍ତି ଅଛି ନା, ସତୀ ସ୍ତ୍ରୀ ସେ ତାର ପୁରୁଷ କେବେ ନାଇଁ ମରେ।
ନାଇଁ ମରେ।
ଆଉ ଅସତୀ ସ୍ତ୍ରୀ ଯିଏ କାମ କରେ, ତାର ମନୁଷ୍ୟଙ୍କର ଆୟୁଷ କମିଯାଏ। ହେଲେ ସେତେବେଳେ କାଣା ହେଲା? ଆରେ ବିଷ୍ଣୁ ଭଗବାନ